ପାଟଣାଗଡ଼ ପାର୍ସଲ ବୋମା ମାମଲାର ଆଜି ପାଟଣାଗଡ଼ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। କୋର୍ଟରେ ପୁଞ୍ଜିଲାଲ ଓ ସରକାରୀ ଓକିଲ ଯୁକ୍ତି ରଖିଥିଲେ। ପୁଞ୍ଜିଲାଲକୁ ଫସାଇ ଦିଆଯାଇଥିବା କହିଥିଲେ ତାଙ୍କ ଓକିଲ ପ୍ରମୋଦ ମିଶ୍ର। କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରିନଥିବା ସେ ଯୁକ୍ତି ରଖିଥିଲେ। ପୁଞ୍ଜିଲାଲଙ୍କ ଓକିଲ ରଖିଥିବା ଯୁକ୍ତିର ଆସନ୍ତାକାଲି ଜବାବ ରଖାଯିବ ବୋଲି କହିଛନ୍ତି ସରକାରୀ ଓକିଲ। ପ୍ରାୟ 4 ଘଣ୍ଟା ଧରି ଆଜି କୋର୍ଟରେ ପୁଞ୍ଜିଲାଲଙ୍କ ଓକିଲ ନିଜର ପକ୍ଷ ରଖିଥିଲେ। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜିମାମଣି ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା ଜେଲରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି।
9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ୍ ଆଜି ଆର୍ଗୁମେଣ୍ଟ କଲା ଏବଂ କାଲି କି ଆମେ ତାର ଯାହା ଯାହା ନୂଆ କଥା ସେ ଉଠେଇଲେ ତା ରିପ୍ଲାଏ ଦେବୁ। ତେଣୁ ଆର୍ଗୁମେଣ୍ଟ ଏବେ କଣ୍ଟିନ୍ୟୁ କରୁଛୁ। ମୋଷ୍ଟ ପ୍ରୋବାବଲି କାଲି ଆର୍ଗୁମେଣ୍ଟ ସରିଯିବ। କାଲି ସରିଲା ପରେ ପୁଣି ଜଜମେଣ୍ଟ ପାଇଁ ଡେଟ୍ ରହିବ।
ଆମେ ଆଟ୍ ଲେନ୍ଥ ଆର୍ଗୁମେଣ୍ଟ କରିକି ପ୍ରମାଣ କରିଦେଲୁ ଯେ ପିଞ୍ଜୁଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେ ସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ସେ ଏଇ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା, ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ କରିକିରି କେସ୍ରେ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ।